ଆରେ, ମୋର ତ ଆଖି ଲାଖିଗଲାଣି ତମର ସେ ଛାତ ଉପରେ ଲୁଗା ଶୁଖଉଥିବା ସୁନ୍ଦରୀ ଝିଅଟା ଉପରେ।
ସୁନ୍ଦରୀ ଛାତ ଉପରେ?
ଆରେ, ଏମିତି ନ ଜାଣିଲା ଭଳିଆ କ'ଣ କହୁଛ? ଦେଖ ଲିସା, ତମେ ଗୋଟେ କାମ କର, ସେ ସୁନ୍ଦରୀ ଝିଅଟାକୁ ମୋତେ ଦେଇଦିଅ, ଆଉ ମୁଁ ତମକୁ ବ୍ଲାକମେଲିଂ କରିବା କଥାଟା ତମେ ପୁରାପୁରି ଭୁଲିଯାଅ, ବୁଝିଲ?
ଓ, stop it Nandu, stop it. ଶୁଣ ନା, ଆମ ଘରେ କେହି ସୁନ୍ଦରୀ ଅଛନ୍ତି ନା କେହି ବି ଯାଇକି ଛାତ ଉପରେ ଲୁଗା ଶୁଖଉଛନ୍ତି।
ଲୁଚେଇବାକୁ ଚେଷ୍ଟା କଲେ ବି ତମ ଏ ନନ୍ଦୁ ଆଖିରୁ କିଛି ବି କଥା ଲୁଚେଇ ପାରିବନି ଲିସା, କାରଣ ମୁଁ ତମ ଘରର କେଇ ଫୁଟ ଦୂରରେ ଛିଡ଼ା ହେଇ ସେ ସୁନ୍ଦରୀ ଝିଅକୁ ଲୁଗା ଶୁଖାଉଥିବାର ତମ ଛାତ ଉପରେ ଦେଖୁଛି, ବୁଝିଲ? ସୁନ୍ଦରୀ ତ ନୁହେଁ, ସ୍ୱର୍ଗର ଅପ୍ସରୀ। You believe me?
ଏ ନନ୍ଦୁ ଏମିତି କ'ଣ କହୁଛି? ଆମ ଛାତ ଉପରେ କିଏ ଲୁଗା ଶୁଖଉଛି? ଇଚ୍ଛା ନୁହେଁ ତ।
Hello, hello, hello.
Hello, ତମେ ଗୋଟେ ମିନିଟ୍ ସେଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦେଖୁଛି ଛାତ ଉପରେ କିଏ।
ଠିକ ଅଛି।
ଛାତ ଉପରେ କେହି ବି ନାହାନ୍ତି। ଇଡିୟଟ୍ ନନ୍ଦୁ। କ'ଣ ଭାବିଛି ତା ନିଜକୁ ଏଇ ନନ୍ଦୁ କେଜାଣି? ମିଛ କହିକି ମତେ ଖରାରେ ଛାତ ଉପରକୁ ଦୌଡ଼େଇ ଦେଲା।
ହ୍ୟାଲୋ।
ଥଟ୍ଟା ତାମସା କରିବାକୁ ତମକୁ ଆଉ କେହି ମିଳିଲେନି ଯେ ଫୋନ୍ କରିକି ମୋ ସହିତ ଥଟ୍ଟା ଖେଳୁଛ? ଛାତ ଉପରେ ତ କେହି ବି ନାହାନ୍ତି। କୋଉ ସୁନ୍ଦରୀ ଅପ୍ସରୀ କଥା କହୁଥିଲ ତମେ?
ଆରେ ଛାତ ଉପରେ ମୁଁ ଗୋଟେ ସୁନ୍ଦରୀ ଝିଅକୁ ଦେଖିଲି ସାର୍, ମୁଁ ତମକୁ କାହିଁ ମିଛ କଥା କହିବି? ଆରେ ଏ ତ ଏଇ ଛାତ ଉପରେ ଥିଲା, ହେଲେ ଗଲା କୁଆଡ଼େ?
ଆଜିକାଲି ଦିନରେ ବି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲଣି ତମେ ନନ୍ଦୁ। ମୁଁ ଫୋନ୍ ରଖୁଛି।
ରୁହ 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 ଲିସା, ଟିକେ ରୁହ। ଆଚ୍ଛା, ମୋ ଟଙ୍କା କଥା କ'ଣ ହେଲା?
ଟଙ୍କା ଫଙ୍କା ମୁଁ କିଛି ବି ଜାଣିନି।
ଟଙ୍କା କଥା ତମେ ଠିକ୍ ଜାଣିଛ ଲିସା। ଜାଣିନି କହିଲେ ମୁଁ ସିଧା ତମ ଘର ଭିତରେ ପଶିଯିବି। ମୁଁ ତମକୁ 2 ଦିନ ସମୟ ଦେଉଛି ଲିସା, ସେ 2 ଦିନ ଭିତରେ ତମେ ଟଙ୍କା ଆରେଞ୍ଜ କରି ମୋତେ ଆଣିକି ଦେବ। ଆଉ ଯଦି ସେମିତି କିଛି ନ କଲ ତାହେଲେ ପରିଣାମ ବହୁତ ଭୟଙ୍କର ହେବ। ସେତେବେଳେ ମୁଁ ଆଉ ବୁଝେଇବିନି, ମୁଁ ଯାହା କରିବା କଥା ସିଧା କରିବି। ରଖୁଛି, ବାଏ।
ତମକୁ ଛାତ ଉପରକୁ ଆସିବାକୁ କିଏ କହୁଥିଲା ଜାଣିଛ? ଯଦି ଏବେ ଲିସା ଦେଖିଦେଇଥାନ୍ତା କ'ଣ ହେଇଥାନ୍ତା?
ମୁଁ କ'ଣ ଜାଣିଥିଲି ଯେ ଲିସା ଏଠିକି ଚାଲି ଆସିବ ବୋଲି?
ଜାଣିବା ନ ଜାଣିବା କ'ଣ ଦରକାର? ତମକୁ ବାରମ୍ବାର କହିଛି ତମେ ଆଶା ରୁମ୍ରୁ ବାହାରକୁ କୁଆଡ଼େ ବି ବାହାରିବନି। ତମେ ଏଠି ଲୁଚିକି ଅଛ, କିନ୍ତୁ ତମେ ମୋ କଥା ଶୁଣିବା ପାଇଁ ବିଲକୁଲ ବି ପ୍ରସ୍ତୁତ ନୁହେଁ।
ତମେ ବି ମୋ କଥା ଶୁଣିବାକୁ ଚାହୁଁନ ଚନ୍ଦନ। କେତେ ଦିନ ମୁଁ ଏଇଠି ଲୁଚି ଛପିକି ରହିବି? ଦିନେ ନା ଦିନେ ତ ସତଟା ପଦାକୁ ପଳେଇ ଆସିବ ନା।
ସତ ଯଦି ପଦାକୁ ଆସିବ କେବଳ ତମରି ପାଇଁ। ଆଉ ତମେ ଯଦି ଏ ଘର ଅଛି ବୋଲି ସମସ୍ତଙ୍କୁ ଦେଖେଇ ହବ, ତାହେଲେ ସମସ୍ତେ ଅଟୋମେଟିକାଲି ଜାଣିଯିବେ। ତମେ ଭଲ ଭାବରେ ଜାଣିଛ ମିହିର ତମକୁ ଖୋଜୁଛି, ଆଉ ତାର ସନ୍ଦେହ ପୁରାପୁରି ଯେ ମୁଁ ତମକୁ ଆଣି ଆମ ଘରେ ରଖିଛି ବୋଲି। ଆଉ ସେଥିପାଇଁ ଯଦି ସେ ଆମ ଘର ଉପରେ ନଜର ରଖିଥିବ ଆଉ ତମକୁ ଏ ଅବସ୍ଥାରେ ଦେଖିନେବ, ତାପରେ ଭାବି ପାରୁଛ ତ କ'ଣ ହବ? ଚାଲ ଚାଲ ଯିବା।
ନାଇଁ ଚନ୍ଦନ, ମତେ ତମେ ଛାଡ଼ିଦିଅ।
କ'ଣ କହିଲ? ଛାଡ଼ିଦେବି? କୋଉଠିକି ଯିବ ତମେ? ପୁଣି ସେଇ ମିହିର ପାଖକୁ, ଯିଏ ତମକୁ ଏତେ କଷ୍ଟ ଦେଲା, ଯିଏ ତମକୁ ସବୁବେଳେ ଟର୍ଚର କରୁଛେ, ତାରି ପାଖକୁ ଯିବାକୁ ଚାହୁଁଛ ତମେ? ଠିକ୍ ଅଛି, ଯାଅ ତମେ ଯାଅ। ଆରେ ଠିଆ ହେଇକି ରହିଛ କାହିଁକି? ଯାଅ, ଯାଉନ।
କେତେ ଦିନ ତମେ ମତେ ମିହିରଙ୍କ ଆଖିରୁ ଲୁଚେଇ ରଖିବ ଚନ୍ଦନ? ଦିନେ ନା ଦିନେ ତ ମତେ ସେ ଦେଖିନେବେ ନା।
ଭବିଷ୍ୟତ କ'ଣ ହବ ସେ କଥା ଚିନ୍ତା କରି ବର୍ତ୍ତମାନକୁ ଜାଳି ପୋଡ଼ି ନଷ୍ଟ କରିଦିଅନି। ଆଗକୁ କ'ଣ ହବ ସେ କଥା ଏବେଠୁ ଚିନ୍ତା କରିବା ଦରକାର ନାହିଁ। ଚାଲ।
ଭାଗ୍ୟର ଡୋର। ମରୁ ମରୁ ବଞ୍ଚି ଯାଏ ଆଶା ଜୀବନର, ଥରେ ନୁହେଁ ଶହେ ଥର ପଚାରେ ମୁଁ ଯେତେ ଥର, ହୃଦୟ ମୋ ଦିଏ ମୋତେ ଗୋଟେ ଉତ୍ତର, ବୋଧେ ତମେ ମୋର, ବୋଧେ ମୁଁ ତୁମର।
ଚାଲ।
ମାମୁଁ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିକି ମୋ ସାମ୍ନାରେ ଠିଆ ହେଲାଣି।
ପ୍ରୋବ୍ଲେମ?
ହଁ ମାମୁଁ, ନନ୍ଦୁ ମୋତେ ପୁଣି ଥରେ ବ୍ଲାକମେଲ୍ କରିବା ଆରମ୍ଭ କରିଦେଲାଣି। ଆଉ ଏଥର ସେ ମୋତେ 2 ଲକ୍ଷ ଟଙ୍କା ମାଗିଛି ମାମୁଁ।
କିନ୍ତୁ ଭାଣିଜୀ, ଏଥର ତୁ ଏତେ ଗୁଡ଼ାଏ ଟଙ୍କା ଆଣିବୁ କୋଉଠୁ?
ସେଇ କଥା ତ ମୁଁ ଭାବୁଛି ମାମୁଁ। ଗଲା ଥର ସିନା ଅନାଥ ଆଶ୍ରମକୁ ଦେବି କହିକି ମୁଁ ମଉସାଙ୍କ ପାଖରୁ 15 ଲକ୍ଷ ଟଙ୍କା ନେଇ ଆସିଲି, ହେଲେ ଏଥର ପୁଣି କୋଉ ବାହାନା କରିବି?
ଏଥର ତୁ ବାପକୁ ଛାଡ଼ି ପୁଅକୁ ଟଙ୍କା ମାଗ ଭାଣିଜୀ, ମାନେ ଚନ୍ଦନକୁ।
କିନ୍ତୁ ମାମୁଁ, ଚନ୍ଦନ ମତେ ବିନା କାରଣରେ ଏତେ ଗୁଡ଼େ ଟଙ୍କା ଦେବେ କ'ଣ ପାଇଁ? ତା ଛଡ଼ା ମାମୁଁ, ଚନ୍ଦନଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ବି ଅଛି।
ଅଭିଯୋଗ?
ହଁ ମାମୁଁ, ଡକ୍ଟର ମିହିରର ସ୍ତ୍ରୀ ମାନେ ଇଚ୍ଛା 3 ଦିନ ତଳେ ତା ଘରୁ କୁଆଡ଼େ ନିଖୋଜ ହେଇଯାଇଛି। ଆଉ ଆଜିକୁ ଠିକ୍ 3 ଦିନ ତଳେ, ମାନେ ଯୋଉଦିନ ଇଚ୍ଛା ତା ଘରୁ ନିଖୋଜ ହେଇଛି, ସେଇଦିନ ରାତିରେ ଚନ୍ଦନ ଘରକୁ ଫେରି ନଥିଲେ ମାମୁଁ।
ତା ମାନେ ଭାଣିଜୀ ତୁ କ'ଣ କହିବାକୁ ଚାହୁଁଛୁ?
ମାମୁଁ, ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଡକ୍ଟର ମିହିର ଆଉ ମୁଁ ଆମେ 2 ଜଣ ଯାକ ସନ୍ଦେହ କରୁଛୁ ଯେ ଇଚ୍ଛାକୁ ଚନ୍ଦନ ହିଁ କୋଉଠି ଲୁଚେଇ ରଖିଛନ୍ତି। ମାମୁଁ, ଏବେ ଆମକୁ ଚନ୍ଦନଙ୍କର ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖିବା ପାଇଁ ପଡ଼ିବ, ତାହେଲେ ଯାଇ ଇଚ୍ଛା ଧରା ପଡ଼ିବ ଆଉ ତାପରେ ଚନ୍ଦନଙ୍କର ଅସଲ ଚେହେରାଟା ବାହାରକୁ ଆସିଯିବ।
ଜାଣିଛୁ ଆଶା, ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ମୁଁ ଯଦି ଠିକ୍ ସମୟରେ ଯାଇ ଛାତ ଉପରେ ନ ପହଞ୍ଚିଥାନ୍ତି, ତାହେଲେ ଲିସା ଇଚ୍ଛାକୁ ଦେଖି ନେଇଥାନ୍ତା।
ଭାଇ, ତୁ କ'ଣ କହୁଛୁ? ଲିସା ଛାତ ଉପରୁ ଯାଇଥିଲା? ହେ ଭଗବାନ, ମୁଁ ଦେଖୁଛି ଏ ଲିସାକୁ ଆଉ ପାରି ହବନି।
ଆଶା, ଲିସା ପ୍ରତି ଆମକୁ ସତର୍କ ରହିବାକୁ ପଡ଼ିବ, ନହେଲେ କେତେବେଳେ ନା କେତେବେଳେ ଆମ ଉପରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିପାରେ।
ଭାଇ, ଆଜି ଆଉ ଗୋଟେ କଥା ହେଇଯାଇଛି। ଇଚ୍ଛା ତାଙ୍କ ଘରକୁ ଫୋନ୍ କରିଥିଲେ, ଆଉ ସେଇ ସମୟରେ ମିହିର ଆସି ପହଞ୍ଚିଗଲେ। ଆୟୁଷ ହାତରୁ ଫୋନ୍ ଛଡ଼େଇ ହ୍ୟାଲୋ ହ୍ୟାଲୋ କହିଲେ, କିନ୍ତୁ ଇଚ୍ଛା ସେତେବେଳକୁ ଫୋନ୍ କାଟି ଦେଇଥିଲେ।
ମୁଁ ଜାଣେ ଆଶା, ଇଚ୍ଛା ତାଙ୍କ ପୁଅକୁ ବହୁତ ଝୁରୁଛନ୍ତି, କିନ୍ତୁ ଏ କିଛି ଦିନ ପାଇଁ ତ ତାଙ୍କ ସ୍ନେହ ମମତାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ ନା। କାହିଁକି ନା ଏମିତି ହେଇଥାଇପାରେ ମିହିର ତାଙ୍କ ଫୋନ୍କୁ ଟ୍ୟାପ୍ କରିଥିବେ, ତ ସେ ଆରାମସେ ଜାଣିଯିବେ ଯେ କି ଏଇଠୁ ଫୋନ୍ ଯାଇଛି ବୋଲି, ଆଉ ସେ ସିଓର ହେଇଯିବ ଯେ ଇଚ୍ଛା ଆମ ପାଖରେ ଅଛନ୍ତି। କିନ୍ତୁ ତୁ ଟିକେ ଇଚ୍ଛାକୁ କହ, ସମୟ ସୁବିଧା ଦେଖି ମୁଁ ତାଙ୍କୁ ଆୟୁଷ ସହିତ ଦେଖା କରିବାକୁ ନେଇଯିବି, କିନ୍ତୁ ସେ ଯେମିତି ତାଙ୍କ ଘରକୁ ଆଉ ଫୋନ୍ ନ କରନ୍ତି। ଜାଣିଛୁ, ଏଇ କଥାକୁ ନେଇ ମିହିର ଧୀରେ ଧୀରେ ଡାଉଟ୍ କଲାଣି ଯେ ଇଚ୍ଛା ମୋ ପାଖରେ ଅଛନ୍ତି ବୋଲି, ଆଉ ଖାସ କରି ସେଇଥିପାଇଁ ସେ ଲିସାକୁ ଫୋନ୍ କରୁଛି।
ତାମାନେ ଲିସା ବି ତତେ ମନେ ମନେ ସନ୍ଦେହ କରିବା ଆରମ୍ଭ କରିଦେବଣି ନା?
ଏକ୍ଜାକ୍ଟଲି, ମୁଁ ତ ତୋତେ ସେଇ କଥା କହୁଛି ଯେ କି ଲିସା ପ୍ରତି ଆମକୁ ସାବଧାନ ହେଇ ରହିବାକୁ ପଡ଼ିବ। ଆଉ ତୁ ଗୋଟେ କାମ କର, ତୁ ଯାଇକି ଇଚ୍ଛାଙ୍କୁ ଏ ବିଷୟରେ ସବୁ କହିଦେ।
ଠିକ୍ ଅଛି ଭାଇ, ମୁଁ ଆସୁଛି।
ଆଶା, ଆଶା,
ମାମୁଁ, ଆଜିକାଲି ଭାଇ ଭଉଣୀ ଦି ଜଣଙ୍କର ପ୍ରେମ ଟିକେ ଅଧିକା ହେଇଯାଇଛି ଲାଗୁଛି।
ତୁ ଇଏ କ'ଣ କହୁଛୁ ଭାଣିଜୀ?
ହଁ ମାମୁଁ, ଯେତେବେଳେ ଦେଖିଲା ବେଳକୁ ଆଶା ଚନ୍ଦନଙ୍କ ରୁମ୍ରୁ ନହେଲେ ଚନ୍ଦନ ଆଶା ରୁମ୍ରୁ ବାହାରୁଛନ୍ତି। ଆଉ ମାମୁଁ, ସମୟ ପାଇଲା ମାନେ ଭାଇ ଭଉଣୀ ଦି ଜଣ ଯାକ ଫୁସୁର ଫାସୁର ହଉଛନ୍ତି। ମାମୁଁ, ଏମିତି ଆଉ ହେଇନି ତ ଯେ ଆଶା ବି ସେ ଇଚ୍ଛା ବିଷୟରେ ବହୁତ କଥା ଜାଣିଛି ଆଉ ଭାଇ ଭଉଣୀ ଦି ଜଣ ଯାକ ସେଇ ବିଷୟରେ ହିଁ କଥା ହଉଛନ୍ତି?
କିଛି ବି ଅସମ୍ଭବ ନୁହେଁ ଭାଣିଜୀ। ଆମକୁ ଚନ୍ଦନ ଉପରେ ନଜର ରଖିବା ସାଙ୍ଗକୁ ଏ ଆଶା ଉପରେ ବି ନଜର ରଖିବାକୁ ପଡ଼ିବ।
ବୋଉ, ତୁ ମୋତେ ଡାକୁଥିଲୁ?
ହଁ ବସ୍। ଦୀପାବଳି ସପିଂ ପାଇଁ ତୋ ବାପା ଆଉ ମୁଁ ମାର୍କେଟକୁ ଯାଇଥିଲୁ। ସେଠି ଏତେ ଭିଡ଼ ଯେ କହନା। ତାରି ଭିତରେ ସମସ୍ତଙ୍କ ପାଇଁ କିଛି ଗିଫ୍ଟ ମୁଁ ନେଇକି ଆସିଛି। ଏଇଟା ଖୋଲିକି ଦେଖିଲୁ,
ଏଇଟା କ'ଣ ବୋଉ?
ଖୋଲିକି ଆଗେ ଦେଖେ କେମିତି ଲାଗୁଛି, ମନକୁ ପାଉଛି ତ ତୋର?
ବୋଉ, ବହୁତ ବଢ଼ିଆ ହେଇଛି।
ଆଉ ଏଇଟା ନେ, ଏଇଟା ହେଉଛି ଏ ଘରର ଭାବି ବୋହୂ ପାଇଁ। ଗଲା ବର୍ଷ ଦୀପାବଳି ଦିନ ତୁଳସୀକୁ ମୁଁ ଠିକ୍ ଏମିତି ଗୋଟେ ଶାଢ଼ୀ ଦେଇଥିଲି, କିନ୍ତୁ ଏ ବର୍ଷ ତ ସେ ଆଉ ନାହିଁ। ଜାଣିଛୁ ଚନ୍ଦନ, ତୁଳସୀ କଥା ବହୁତ ମନେ ପଡ଼ୁଛି। ଛାଡ଼, ଯିଏ ନାହିଁ ତା କଥା ଆଉ ଚିନ୍ତା କରି ଲାଭ କ'ଣ? ବରଂ ଯିଏ ଏ ଘରର ବୋହୂ ହେବାକୁ ଯାଉଛି, ତୁ ତାକୁ ନିଜ ହାତରେ ଏ ଶାଢ଼ୀଟା ଦେବୁ, ଦେଖିବୁ ସେ ବହୁତ ଖୁସି ହେବ। ଆଉ ହଁ ଶୁଣ, ତାକୁ କହିବୁ ଦୀପାବଳି ଦିନ ଏଇ ଶାଢ଼ୀଟା ପିନ୍ଧିକି ସମସ୍ତଙ୍କ ସାମ୍ନାକୁ ଆସିବ।
ଠିକ୍ ଅଛି। ବୋଉ କହିଲା ଏ ଗିଫ୍ଟକୁ ନେଇ ଘରର ଉଡ୍ବି ବୋହୂ ହାତରେ ଦେବା ପାଇଁ, କିନ୍ତୁ ମୋ ହିସାବରେ ତ ଘରର ଉଡ୍ବି ବୋହୂ ଲିସା ନୁହେଁ ନା, ତ ତାଙ୍କୁ ଏ ଗିଫ୍ଟ କାହିଁକି ଦେବି? ହଁ, ଏ ଗିଫ୍ଟ ତାଙ୍କୁ ହିଁ ଦେବା ଦରକାର ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଉଛି, ଯାହାକୁ ମୁଁ ନିଜର କରିବା ପାଇଁ ଚାହୁଁଛି, ଆଉ ଯିଏ ମୋ ତୁଳସୀଙ୍କର ସବୁ ଗୁଣ ବହନ କରିଛନ୍ତି, ତାଙ୍କୁ ହିଁ ଏ ଗିଫ୍ଟ ଦେବା ଦରକାର।